ଗୋଡ଼ି ସବୁ ପଡ଼ିଯାଇଛି ଆଉ।
ଫୁଲ ତୋଳୁଥିବା ସମୟରେ ପାଇଖାନା ଟାଙ୍କିରେ ଖସିପଡ଼ି ଜନୈକା ମହିଳାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। କଟକ ଜୋବ୍ରା ଅଞ୍ଚଳର ମହିଳା ଜୟନ୍ତୀ ରାଉତ ଆଜି ସକାଳେ ତାଙ୍କ ଘର ପଛପଟେ ଥିବା ଏକ ଫୁଲ ଗଛରୁ ଫୁଲ ତୋଳିବା ପାଇଁ ଆସି ସେଠାରେ ଥିବା ଅବ୍ୟବହୃତ ପାଇଖାନା ଟାଙ୍କିର ସ୍ଲାବ୍ ଉପରେ ଛିଡ଼ା ହୋଇ ଫୁଲ ତୋଳିବା ବେଳେ ସ୍ଲାବ୍ଟି ଭାଙ୍ଗି ଯାଇଥିଲା ଓ ଜୟନ୍ତୀ ଟାଙ୍କି ମଧ୍ୟକୁ ଖସି ପଡ଼ିଥିଲେ। ସୂଚନା ଅନୁଯାୟୀ, ଟାଙ୍କି ନିକଟରେ ଗଦା ହୋଇଥିବା ଚିପ୍ସ ଗୋଡ଼ିଗୁଡ଼ିକ ତାଙ୍କ ଉପରେ ଗଦା ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତୀଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସ୍ୱାମୀଙ୍କ ନାମ ମନୋରଞ୍ଜନ ରାଉତ ଓ ମହିଳା ତାଙ୍କର ବୟସ 60 ହେବ ବୋଲି ଜଣାପଡ଼ିଛି। ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। କଟକର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।